ଆନ୍ଧ୍ରରେ ପଢୁଛନ୍ତି ଓଡ଼ିଶା ପିଲା। ଗଞ୍ଜାମ ପାତ୍ରପୁର ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଆନ୍ଧ୍ର ସ୍କୁଲରେ ଲେଖାଇଲେ ନାଁ। ପଡ଼ୋଶୀ ରାଜ୍ୟରେ ଭଲ ସୁବିଧା ମିଳୁଥିବାରୁ ବଢୁଛି ଆଗ୍ରହ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲକୁ ପ୍ରତ୍ୟାହାର କରିବାକୁ ଏନ୍ଏମ୍ଏକୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। କହିଲେ ଭଗବାନ, ଭକ୍ତ ଓ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଉ ପ୍ରତ୍ୟାହାର। ସୁପ୍ରିମକୋର୍ଟରେ କୋଟିଆ ମାମଲା। ଆନ୍ଧ୍ର ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ଦାୟର କଲା ଓଡ଼ିଶା। ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପିଟିସନ। ଆଜି ହୋଇପାରେ ଶୁଣାଣି। ଭୁବନେଶ୍ୱରରେ କଟାମୁଣ୍ଡ ମହିଳାଙ୍କ ମିଳିଲା ପରିଚୟ। ରାଜଧାନୀର ଏକ ବସ୍ତି ଅଞ୍ଚଳର ହୋଇଥିବା ସୂଚନା। ଅନ୍ଧାରୁଆ ଦାସପୁର ରାସ୍ତାରୁ ମିଳିଥିଲା ମୃତଦେହ। ପରିଚୟ ଦେଲେ 50,000 ଟଙ୍କା ପୁରସ୍କାର ହୋଇଥିଲା ଘୋଷଣା। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ। କହିଲେ ସୀମାରେ ମଜବୁତ ସ୍ଥିତିରେ ସେନା। ଚୀନ ସହ ଚାଲିଛି କଥାବାର୍ତ୍ତା, ଛଡ଼ାଯିବନି ଏକ ଇଞ୍ଚର ଜମି। ରାଜ୍ୟରେ କେବେ ପୂରଣ ହେବ ମେଟ୍ରୋ ସ୍ୱପ୍ନ? ରାଜ୍ୟସଭାରେ ମନ୍ତ୍ରୀ କହିଲେ ଓଡ଼ିଶା ଦେଇନାହିଁ ପ୍ରସ୍ତାବ। ଗୃହରେ ସାଂସଦ ଅଶ୍ୱିନୀ ବୈଷ୍ଣବ ଉଠାଇଥିଲେ ପ୍ରସଙ୍ଗ। ବଡ଼ ପ୍ରଶ୍ନ, କେବେ ହେବ କାର୍ଯ୍ୟକାରୀ? ଏବଂ ଭିତରକନିକାରୁ ଆସିଲା ଭଲ ଖବର। ପ୍ରଥମ ଥର ପାଇଁ ଏକକାଳୀନ ଦେଖିବାକୁ ମିଳିଲା 300 ଡଲଫିନ୍। 5 ପ୍ରଜାତିର ଡଲଫିନ୍ ଚିହ୍ନଟ।